ସାରା ରାଜ୍ୟରେ ବର୍ଷା, କେଉଁଠି ବନ୍ୟା ତ କେଉଁଠି ଜଳବନ୍ଦୀ ପରିସ୍ଥିତି। ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଥିବାରୁ ଆଉ 24 ଘଣ୍ଟା ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ସେପଟେ ହୀରାକୁଦ ଡ୍ୟାମ୍ରୁ ଆଜି 5ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି।
24 ଘଣ୍ଟାରେ ପ୍ରାୟ 350 ମିଲିମିଟର ବର୍ଷା। ବୁଡ଼ିଯାଇଛି ବିସ୍ତୃତ ଅଞ୍ଚଳ। ରାସ୍ତା ଉପରେ ପାଣି, ଘର ଭିତରେ ବି ପାଣି। ଏ ଦୃଶ୍ୟ ସମ୍ବଲପୁର ସହରର। ପରିସ୍ଥିତି ଏମିତି ଯେ ପ୍ରଶାସନ ପକ୍ଷରୁ ରାସ୍ତା ସିଲ୍ କରି ଯାତାୟାତ ଉପରେ ରୋକ ଲଗାଯାଇଛି। କୃତ୍ରିମ ବନ୍ୟାରେ ଉବୁଟୁବ ସମ୍ବଲପୁର।
ପୁରା ଏ ଏରିଆରେ ପୁରା ଜଳବନ୍ଦୀ, ପ୍ଲସ୍ ସେ ଆପଣ ଅମ୍ବିକାନଗର ସେ ଏରିଆ ବି ପାଣି ଓଭରଫ୍ଲୋ କରିଛି କେନାଲ, ସମସ୍ତଙ୍କ ଘରେ ପାଣି ପଶି 5000 7000 ଫ୍ୟାମିଲି ପୁରା ଡିଷ୍ଟ୍ରେସ୍ ହେଇକି ରାତିରୁ ରହିଛନ୍ତି।
ତ ମେଜର ଆମର ଫର୍ଷ୍ଟ ଚ୍ୟାଲେଞ୍ଜ ଏବେ ଅଛି, ଯୋଉ ଜାଗାରେ ସରାଉଣ୍ଡେଡ ସବୁ ଯୋଉ ଇନଣ୍ଡେଟେଡ ଯୋଉ ଘର ଅଛି, ସେ ଭିତରୁ ଲାଇଫ କେମିତି ଆମେ ସେଭ୍ କରିପାରିବୁ। ତ ବୋଟ୍ ଆମର ଡାକିଛୁ, ଓଡ୍ରାଫର ଟିମ୍ ଝାରସୁଗୁଡ଼ାରୁ ପହଞ୍ଚିଗଲାଣି, ସେ ଦାନିପାଲିରେ କାମ କରୁଛି।
ଏ ଚିତ୍ର ଭଦ୍ରକ ଜିଲ୍ଲା ଅର୍ଣ୍ଣପାଳ, ସୁସୁଆ, ରାଜୁଆଳିବିନ୍ଧା ଓ ମୁକୁନ୍ଦପୁର ପଞ୍ଚାୟତର। ସାଳନ୍ଦୀ ନଦୀର ପାଣି ହଦଗଡ଼ ଡ୍ୟାମରୁ ନିଷ୍କାସନ ପରେ ନାଳିଆ ନଦୀ ଫୁଲିଛି। ଗାଁରେ ପଶିଛି ବନ୍ୟା ଜଳ। ଚାଷବାସ ସବୁ ବୁଡ଼ିଛି। ପୁଣି ଲଗାଣ ବର୍ଷା ବିପନ୍ନଙ୍କୁ ଅସ୍ତବ୍ୟସ୍ତ କରିଦେଇଛି।
ଯେଉଁ ପାଣି ପଶିଛି, ଖାଲି ରାଜୁଆଳି ବିନ୍ଧା ନୁହେଁ, ଅନ୍ନପାଳ ପଞ୍ଚାୟତର 5ଟି ରେଭିନ୍ୟୁ ମୌଜା ସବୁଗୁଡ଼ାକ ଜଳମଗ୍ନ ଅବସ୍ଥାରେ ଅଛି।
ମହାନଦୀ ଓ ତେଲ ନଦୀ ବି ଫୁଲୁଛି। ବୌଦ୍ଧ ଜିଲ୍ଲାର ଅନେକ ନଈକୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। ବଢ଼ି ପାଣିରେ ବୁଡ଼ିଯାଇଛି ବିଲବାଡ଼ି। ରାସ୍ତା ଧୋଇଯାଇ କଣ୍ଟାମାଳ ଘଣ୍ଟାପଡ଼ା ଓ ମନମୁଣ୍ଡା ଶଗଡ଼ା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଆମର ଖେତ ଖୋଲା ସବୁ ପାଣି ଥି ବୁଡ଼ି ଗଲାନ, ଆର୍ ଗାଁ ତରା ବି ପାଣି ଲାଗିଗଲାନ, ଆର୍ ନଲିଆ ଉପରେ ବି ପାଣି ଯାଉଛେ। ବହୁତ ଅସୁବିଧା ହେଲାନ ଆଜ୍ଞା। ଆମେ ସବୁ ଡର ଭୟ ଅଛୁ, କେତେବେଳେ ପାଣି ବଢ଼ି ଚାଲିଛି, ନଦୀର ପାଣି ବଢ଼ି ଚାଲିଛେ।
ଆଉ ଏ ପରିସ୍ଥିତି ସୁବର୍ଣ୍ଣପୁର ଜିଲ୍ଲାର। ଦୁଇ କୂଳ ଖାଉଛି ମହାନଦୀ। ସୁବର୍ଣ୍ଣପୁର ରେଢ଼ାଖୋଲ ରାସ୍ତାର ବାଉରି ଜୋର ଏବଂ ସୁବର୍ଣ୍ଣପୁର ବୀରମହାରାଜପୁର ରାସ୍ତାର ବିଜେପୁର ପୋଲ ଉପରେ ବନ୍ୟାଜଳ ଚାଲିଥିବାରୁ ଯୋଗାଯୋଗ ଠପ୍। ସେପଟେ ରାୟଗଡ଼ା ଜିଲ୍ଲାରେ ବି ଲଗାଣ ବର୍ଷାର ପ୍ରଭାବ। ରାୟଗଡ଼ା କୋରାପୁଟ ରେଳ ଲାଇନର କେଉଟଗୁଡ଼ା ଷ୍ଟେସନ ନିକଟରେ ରେଳ ଟ୍ରାକ୍ ଉପରେ ପଥର ପଡ଼ି ଟ୍ରାକ୍ ବଙ୍କା ହେବାରୁ ଏ ଲାଇନରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ସେପଟେ କାଶୀପୁର ବ୍ଲକର ମାରିଭୂତା ନିକଟରେ ଏକ ବ୍ରିଜ୍ ବୁଡ଼ିଯିବାରୁ ରାୟଗଡ଼ା କାଶୀପୁର ଭିତରେ ଯାତାୟାତ ବିଚ୍ଛିନ୍ନ ହୋଇଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କାଳିଗିରି ନଦୀରେ ବି ବଢ଼ି ପାଣି। ପାଣି ଭିତରେ ରହିଯାଇଛି ମଣିପୁର ଗାଁ। ଲୋକଙ୍କ ସହାୟତା ପାଇଁ ଭରସା କେବଳ ଏ ହୁଲି ଡଙ୍ଗା। Bureau report, OTV.